ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସମସ୍ତ ଜରୁରୀ ଖବରର ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏଇଭଳି ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥିବେ। ଆଜି ଖବର ଆରମ୍ଭରେ ରହିଛି ଖୁସି ସୂଚନା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଆସିଛି ଖୁସି ଖବର। ଜାନୁଆରୀ 2026ରୁ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ରେ 2% ବୃଦ୍ଧି ପ୍ରାୟ ନିଶ୍ଚିତ ହୋଇସାରିଛି। ଏହା ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିରୁ ମୁକ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏହାର ଅର୍ଥ ହେଉଛି, କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ ପେନ୍ସନଭୋଗୀଙ୍କ ପାଇଁ ଦରମା ଏବଂ ପେନ୍ସନ ବୃଦ୍ଧି ପାଇବାର ସମୟ ଆସିଛି। ବର୍ତ୍ତମାନ କର୍ମଚାରୀମାନେ 58% ହାରରେ ମହଙ୍ଗା ଭତ୍ତା ପାଆନ୍ତି ଏବଂ ଆଗାମୀ 2% ବୃଦ୍ଧି ସହିତ ଏହା 60 ଶତକଡ଼ାରେ ପହଞ୍ଚିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଜନଧନ ଯୋଜନାରେ ମହିଳାଙ୍କୁ ମିଳିବ ଋଣ ଓ ବୀମା ସୁବିଧା। ଫେବୃଆରୀ 1ରେ ଆସିବାକୁ ଯାଉଛି ସାଧାରଣ ବଜେଟ୍ 2026। ଏଥିରେ କେନ୍ଦ୍ର ସରକାର ମହିଳା କୈନ୍ଦ୍ରିକ ବିଭିନ୍ନ ଆର୍ଥିକ ଯୋଜନା ଉପରେ ଫୋକସ୍ କରିପାରନ୍ତି। ଜନଧନ ଆକାଉଣ୍ଟରେ ମହିଳାଙ୍କୁ ଋଣ ଯୋଗାଣ ତ୍ୱରାନ୍ୱିତ କରିବା ଏବଂ ବୀମା ସୁବିଧା ଉପରେ ସରକାରଙ୍କର ଧ୍ୟାନ ରହିପାରେ। ସମାବେଶୀ ଆର୍ଥିକ ଅନ୍ତର୍ଭୁକ୍ତି କାର୍ଯ୍ୟକ୍ରମ ଅଧୀନରେ ଏସବୁ ପଦକ୍ଷେପ ଆସିବାର ଢେର ସମ୍ଭାବନା ରହିଛି। ପ୍ରକ୍ରିୟା ସହ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି, ଏ କ୍ଷେତ୍ରରେ ମହିଳାଙ୍କ ଲାଗି ସରକାର ସ୍ୱତନ୍ତ୍ର କ୍ରେଡିଟ୍ କାର୍ଡ, ଋଣ ଅଫରିଂ ଏବଂ ବୀମା ଉତ୍ପାଦ ଆଣିବେ। ବଜେଟରେ ଏସବୁ ପଦକ୍ଷେପ ଘୋଷଣା ହେବ। ପୂର୍ବରୁ ସରକାର ଗ୍ରାମୀଣ କ୍ରେଡିଟ୍ ସ୍କୋର ଏବଂ ପ୍ରଥମ ପିଢ଼ି ଉଦ୍ୟୋଗୀଙ୍କ ଲାଗି ଋଣ ସହାୟତା ଘୋଷଣା କରିଥିଲେ। ବର୍ତ୍ତମାନ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଗ୍ରାମୀଣ ଉଦ୍ୟୋଗୀଙ୍କ ଋଣ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଉଛି। ସାମାଜିକ ସୁରକ୍ଷା ଆଧାରିତ ବିତ୍ତୀୟ ଉତ୍ପାଦଗୁଡ଼ିକର ଦୃଢ଼ୀକରଣ ଉପରେ ପ୍ରସ୍ତାବ ଗୁରୁତ୍ୱ ଅଣାଯାଉଛି। ସରକାରଙ୍କର ଥିଙ୍କ ଟ୍ୟାଙ୍କ ନୀତି ଆୟୋଗ ମଧ୍ୟ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ତର୍ଜମା କରୁଛି। ଅଚଳ ଆକାଉଣ୍ଟଗୁଡ଼ିକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ଉପରେ ଫୋକସ୍ ରହିଛି। ଏସବୁ ଆକାଉଣ୍ଟଗୁଡ଼ିକ ଜାରି ରହିଲେ ଋଣ ଏବଂ ବୀମା ସୁବିଧା ପ୍ରଦାନରେ ସହାୟକ ହେବ। ଅନ୍ୟ ଜଣେ ଅଧିକାରୀ କହିଛନ୍ତି ଯେ ଦେଶକୁ ଡିଜିଟାଲ ଅର୍ଥନୀତି କରିବାକୁ ସମାବେଶୀ ଋଣ ଯୋଗାଣ ଏବଂ ଜନଧନ ଆକାଉଣ୍ଟଗୁଡ଼ିକରେ ଆର୍ଥିକ ସଚେତନତା ବୃଦ୍ଧି ହେବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର। କୁକୁରଙ୍କ ମୁଡ୍ ଜାଣିବା କଷ୍ଟକର, ଏହା କହିଛନ୍ତି ସୁପ୍ରିମକୋର୍ଟ। ଆଜି ପୁଣି ଥରେ ସୁପ୍ରିମକୋର୍ଟ ବୁଲା କୁକୁର ମାମଲାର ଶୁଣାଣି କରିଛନ୍ତି। କୋର୍ଟ ପୂର୍ବ ଶୁଣାଣିରୁ ନିଜର ମତ ବଜାୟ ରଖିଛନ୍ତି। ଏଥିରେ କୁହାଯାଇଛି ଯେ କୁକୁର କେତେବେଳେ କାମୁଡ଼ିବ ତାହା ନିର୍ଣ୍ଣୟ କରିବା ପାଇଁ କେହି ତାର ମନ ପଢ଼ିପାରିବେ ନାହିଁ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ରାଜ୍ୟଗୁଡ଼ିକ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇନାହାନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଉଲ୍ଲେଖନୀୟ ଯେ କୁକୁରଙ୍କ ସମ୍ପର୍କରେ ପୂର୍ବ ରାୟରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ବୁଲା କୁକୁରମାନଙ୍କୁ ଆନୁଷ୍ଠାନିକ ପରିସରରୁ ହଟାଇ ବନ୍ଧ୍ୟାକରଣ ଏବଂ ଟୀକାକରଣ ପରେ ଆଶ୍ରୟସ୍ଥଳକୁ ପଠାଯିବ। ବୁଧବାର ଦିନ ବିଚାରପତି ବିକ୍ରମ ନାଥ, ସନ୍ଦୀପ ମେହଟା ଏବଂ ଏନ୍ ଭି ଅଞ୍ଜାରିଆ ମାମଲା ଶୁଣାଣି କରିଥିଲେ। ଜଷ୍ଟିସ୍ ମେହଟା କହିଥିଲେ ଯେ ସେମାନେ କେବଳ ନିୟମ ଏବଂ ନିୟମ ପାଳନ ହେଉଛି କି ନାହିଁ ତାହା ତଦାରଖ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଏପର୍ଯ୍ୟନ୍ତ ହୋଇନାହିଁ। ଯେଉଁ ରାଜ୍ୟଗୁଡ଼ିକ ଏ ବାବଦରେ ପ୍ରତିକ୍ରିୟା ଦେଇନାହାନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବରରେ ରହିଛି, ସବୁ ପଞ୍ଚାୟତରେ ଖୋଲିବ ମଡେଲ ସ୍କୁଲ। ଖୋର୍ଦ୍ଧା ଜିଲ୍ଲା ବାଣପୁର ମାଟିରୁ ଗୁଣାତ୍ମକ ଶିକ୍ଷାର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତି ସ୍ଥାପନ କରିଛନ୍ତି। ବାଣପୁରର ପ୍ରାୟ 30 ଜିଲ୍ଲାରେ 118ଟି ସ୍କୁଲର ଭିତ୍ତିପ୍ରସ୍ତର ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ଆଗାମୀ 4 ବର୍ଷ ଅର୍ଥାତ୍ 2025-26ରୁ 2028-29 ଆର୍ଥିକ ବର୍ଷରେ ସମସ୍ତ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ବିଦ୍ୟାଳୟଗୁଡ଼ିକ ଗ୍ରାମ ପଞ୍ଚାୟତର ଏପରି ଏକ ଗାଁରେ ସ୍ଥାପିତ କରାଯିବ, ଯେଉଁଠାରେ ଅନ୍ୟାନ୍ୟ 5 ଏକର ଜମି ଉପଲବ୍ଧ ଥିବା ସହିତ ଗମନାଗମନର ସୁବିଧା ଥିବ। ପଞ୍ଚାୟତ ମଧ୍ୟସ୍ଥଳରେ ଅନ୍ୟୁନ 5 ଏକର ଜମି ଉପଲବ୍ଧ ଥିବା ସର୍ବବୃହତ ଗ୍ରାମକୁ ପ୍ରାଥମିକତା ଦିଆଯିବ। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପୁରୀ ସାଂସଦ ସମ୍ବିତ ପାତ୍ର, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏବଂ ଏକାମ୍ର ବିଧାୟକ ବାବୁ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଜନଗଣନା ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଏପ୍ରିଲରୁ ଆରମ୍ଭ ହେବ ଜନଗଣନା। 2027 ଫେବୃଆରୀ ମଧ୍ୟରେ ଶେଷ ହେବ।
ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଏପ୍ରିଲ 2026ରୁ ସେପ୍ଟେମ୍ବର 2026 ମଧ୍ୟରେ ଗୃହ ତାଲିକା ଏବଂ ଗୃହ ଜନଗଣନା କରାଯିବ। ଏହି ପର୍ଯ୍ୟାୟରେ ଅଧିକାରୀମାନେ ଆପଣଙ୍କ ଘରର ବିବରଣୀ ସଂଗ୍ରହ କରିବେ। ଘର କାନ୍ଥ ଓ ଛାତ କେଉଁଥିରେ ନିର୍ମିତ ହୋଇଛି, ପାନୀୟ ଜଳର ସୁବିଧା, ଶୌଚାଳୟ, ବିଦ୍ୟୁତ ଏବଂ ଘରେ ଥିବା ଆସବାବପତ୍ର ସମ୍ବନ୍ଧୀୟ ତଥ୍ୟ ନିଆଯିବ। 2027 ଫେବୃଆରୀରେ ଜନସଂଖ୍ୟା ଗଣନା କରାଯିବ। ଏହି ସମୟରେ ପରିବାରର ପ୍ରତିଟି ସଦସ୍ୟଙ୍କ ନାମ, ବୟସ, ଶିକ୍ଷା, ବୃତ୍ତି, ଧର୍ମ ଏବଂ ଜାତି ସମ୍ପର୍କିତ ସୂଚନା ସଂଗ୍ରହ କରାଯିବ। ଏଥର କାଗଜ କଲମ ବଦଳରେ ମୋବାଇଲ ଆପ୍ ମାଧ୍ୟମରେ ସବୁ ତଥ୍ୟ ସଂଗ୍ରହ କରାଯିବ। ଏହି ଜନଗଣନା ଜାତି ସମ୍ପର୍କିତ ତଥ୍ୟ ମଧ୍ୟ ସଂଗ୍ରହ କରାଯିବାର ସମ୍ଭାବନା ରହିଛି। ପ୍ରାୟ 1 ଲକ୍ଷରୁ ଅଧିକ ଶିକ୍ଷକ ଏବଂ ସରକାରୀ କର୍ମଚାରୀଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯିବ। ଜନଗଣନା ନେଇ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଜନଗଣନା ନିର୍ଦ୍ଦେଶକ ଓ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର। ଟ୍ୱିନ୍ ସିଟିକୁ ଲାଗିଲା କଟକଣା, ନ ମାନିଲେ 5000 ଟଙ୍କାର ଜରିମାନା। ଚାରିଆଡ଼େ ବଢ଼ି ଚାଲିଛି ପ୍ରଦୂଷଣ, ଯାହାର ମୁକାବିଲା କରିବା ପାଇଁ ସବୁ ରାଜ୍ୟ ସରକାର ସଜାଗ ହୋଇଯାଇଛନ୍ତି। ଏବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ କଟକ ପାଇଁ ବାୟୁ ପ୍ରଦୂଷଣର କଟକଣା ଜାରି କରାଯାଇଛି। ଏବେଠୁ ସ୍ଥିତି ନିୟନ୍ତ୍ରଣରେ ନ ରଖିଲେ କିଛି ସୁଧାର ଆସିପାରିବ ଭାବି ସରକାର କିଛି ପଦକ୍ଷେପ ନେଇଛନ୍ତି। ତେବେ ଯଦି ଆପଣ ଏ ପଦକ୍ଷେପକୁ ନ ମାନନ୍ତି, ତାହେଲେ ଆପଣ ପାଇପାରନ୍ତି କଡ଼ା କଟକଣା। ଆସନ୍ତା 7 ଦିନ ପାଇଁ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲାଗିବ। ଏହା ସହ ସଫେଇ ସମୟରେ ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରରେ ଅଳିଆ ଜାଳିବା ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ଯଦି କୌଣସି ବ୍ୟକ୍ତି ବର୍ଜ୍ୟ ଜାଳନ୍ତି, ତାହେଲେ 5000 ଟଙ୍କା ଫାଇନ୍ କରାଯିବ। ପୂର୍ବରୁ ବାଲେଶ୍ୱର ଏବଂ ଅନୁଗୁଳରେ କଟକଣା ଲାଗୁ ହୋଇଥିବା ବେଳେ ଏବେ ଟ୍ୱିନ୍ ସିଟି ମାନେ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ କଟକଣା ଲାଗୁ ହୋଇଛି। ତେବେ ଏ ସମ୍ପର୍କରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପ୍ରଦୂଷଣର ମାତ୍ରା ବର୍ତ୍ତମାନ ବଢ଼ିଛି। ପାଗରେ ପରିବର୍ତ୍ତନ ହୋଇଥିବାରୁ ଏବେ ବାୟୁ ପ୍ରଦୂଷଣ ସ୍ତର ମଧ୍ୟ ବଢ଼ିଛି। ବାଲେଶ୍ୱର, ଅନୁଗୁଳ ଏବଂ ବାରିପଦାରେ ଟିକେ ଉଚ୍ଚା ରହିଛି। ଏହା ସହ କଟକ ଏବଂ ଭୁବନେଶ୍ୱର ସହରରେ ମଧ୍ୟ ସ୍ଥିତି ଟିକେ ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଉଭୟ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କୁ ଦୃଷ୍ଟି ଦେବାକୁ ଅବଗତ କରାଯାଇଛି। ବଢ଼ୁଥିବା ସ୍ଥିତିକୁ ଆଖି ଆଗରେ ରଖି ବିଏମ୍ସି ପକ୍ଷରୁ ବାୟୁ ପ୍ରଦୂଷଣ କଟକଣା ଲାଗୁ କରାଯାଇଛି। ଭୁବନେଶ୍ୱର ଏବଂ କଟକ ମହାନଗର ନିଗମ ଅଞ୍ଚଳରେ ସଫେଇ ସମୟରେ ଧ୍ୟାନ ଦେବାକୁ କୁହାଯାଇଛି। ସଫେଇ ସମୟରେ ପାଣି ସିଞ୍ଚନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ନିର୍ମାଣ ବର୍ଜ୍ୟବସ୍ତୁ ବାୟୁ ପ୍ରଦୂଷଣ କରୁଥିବାର ନଜରକୁ ଆସିଛି। ବିଶେଷ କରି ରାତି ସମୟରେ କାମ ଯୋଗୁଁ ପ୍ରଦୂଷଣର ମାତ୍ରା ବଢ଼ୁଛି। ତେଣୁ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ଯେଉଁ ସବୁ ସ୍ଥାନରେ ବଡ଼ ବଡ଼ ପ୍ରକଳ୍ପ କାମ ଚାଲିଛି, ସେଠାରେ କଟକଣା ଜୋରଦାର କରାଯିବ। ନିର୍ମାଣ ସାମଗ୍ରୀ ପରିବହନ କରୁଥିବା ବଡ଼ ବଡ଼ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯିବ। ପ୍ଲାନିଂ ବିଭାଗର ଅଧିକାରୀମାନେ ଏହାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରିବା ପାଇଁ କୁହାଯାଇଛି। ଆବଶ୍ୟକ ହେଲେ ଫାଇନ୍ ମଧ୍ୟ ଆଦାୟ କରାଯିବ। ପରବର୍ତ୍ତୀ ଖବରରେ ରହିଛି, ଅଶ୍ଳୀଳ ଭିଡ଼ିଓ ସର୍ଚ୍ଚ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଭାରତ ସରକାର ଶିଶୁ ସମ୍ପର୍କିତ ଓ ଶିଶୁ ଜଡ଼ିତ ଥିବା ଅଶ୍ଳୀଳ ଭିଡ଼ିଓର ସମସ୍ତ ୱେବସାଇଟକୁ ନିଷେଧ କରିଛନ୍ତି। ସୁପ୍ରିମକୋର୍ଟ ଏ ବିଷୟରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦେଶରେ ଶିଶୁ ସମ୍ପର୍କିତ ଅଶ୍ଳୀଳ ଫଟୋ ଓ ଭିଡ଼ିଓକୁ ଦେଖିବା, ଇଣ୍ଟରନେଟରୁ ଡାଉନଲୋଡ୍ କରିବା, ଏପରିକି ନିଜ ଫୋନରେ ରଖିବା ମଧ୍ୟ ସଙ୍ଗୀନ ଅପରାଧ ବୋଲି କହିଛନ୍ତି। ଇଣ୍ଟରନେଟରେ କିଏ ଏହାକୁ ଦେଖୁଛି, କିଏ ଭିଡ଼ିଓ ଅପଲୋଡ କରୁଛି, କିଏ ଡାଉନଲୋଡ କରୁଛି, କିଏ କାହାକୁ ଏଭଳି ଫଟୋ ଭିଡ଼ିଓ ପଠାଉଛି, କେତେ ଥର ପଠାଉଛି, ତାହା ଉପରେ ନଜର ରଖାଯାଇଛି। ଏନେଇ ସମ୍ୟକ ତଥ୍ୟ ଏନ୍ସିଆରବି ପାଇବା ମାତ୍ରେ ତୁରନ୍ତ ତାହାକୁ ରାଜ୍ୟ କ୍ରାଇମବ୍ରାଞ୍ଚକୁ ପଠାଉଛି। ଏହାପରେ କ୍ରାଇମବ୍ରାଞ୍ଚ ସ୍ଥାନୀୟ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଉକ୍ତ ତଥ୍ୟ ପଠାଉଛି। ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟ ସାଇବର କମ୍ପ୍ଲେକ୍ସ ସହଯୋଗରେ ବିସ୍ତୃତ ବିବରଣୀ ବ୍ୟବହାର କରାଯାଉଛି, ଯେଉଁଥିରେ କି ଚାଇଲ୍ଡ ପର୍ନ ଦେଖୁଥିବା କିମ୍ବା ଫରୱାର୍ଡ କରିଥିବା ମୋବାଇଲ ବ୍ୟବହାରକାରୀଙ୍କ ଆଇପି ଆଡ୍ରେସ୍, ମୋବାଇଲ ଲୋକେସନ, କେଉଁ ଲୋକେସନରେ ଉକ୍ତ ଭିଡ଼ିଓ ଦେଖାଯାଇଥିଲା, କେଉଁ ଇଣ୍ଟରନେଟ୍ ବ୍ୟବହାର କରାଯାଉଥିଲା, ଉକ୍ତ ଭିଡ଼ିଓ ଦେଖିବା ବେଳେ ଭିପିଏନ୍ ବ୍ୟବହାର ହୋଇଥିଲା କି ନାହିଁ, ସେସବୁ ତଥ୍ୟ ସଂଗ୍ରହ କରାଯାଉଛି। ଏସବୁ ତଥ୍ୟ ଆସିବା ପରେ ଯେଉଁ ଭିଡ଼ିଓ ଗୁଡ଼ିକ ଇଣ୍ଟରନେଟ୍ ବ୍ୟବହାର କରି ଦେଖାଯାଇଛି, ଡାଉନଲୋଡ୍ କରାଯାଇଛି କିମ୍ବା ଅପଲୋଡ୍ କରାଯାଇଛି, ତାହାକୁ ମଧ୍ୟ ସଂଗ୍ରହ କରାଯାଉଛି। ଯେଉଁ ବ୍ରାଉଜର ବ୍ୟବହାର ହୋଇଛି, ତାଠାରୁ ଭିଡ଼ିଓ ସଂଗ୍ରହ କରାଯାଉଛି।
ଉକ୍ତ ଭିଡ଼ିଓ ଗୁଡ଼ିକ ବ୍ରାଉଜର କ୍ଲାଉଡ୍ ବା ଭର୍ଚୁଆଲ ଷ୍ଟୋରେଜରୁ ଅଣାଯାଉଛି। ଏହାକୁ ହିଁ ପ୍ରମାଣ ଭାବରେ ପୁଲିସ ବ୍ୟବହାର କରୁଛି। ଏହି ଭିଡ଼ିଓ ପୁଲିସ ହାତରେ ଲାଗିବା ପରେ ଉକ୍ତ ମୋବାଇଲ ବ୍ୟବହାରକାରୀଙ୍କ ଠିକଣା ଅନୁସାରେ ସ୍ଥାନୀୟ ଥାନାରେ ମାମଲା କରାଯାଉଛି। ଏହି ମାମଲା IT act ଏବଂ ପୋକ୍ସୋ ଆକ୍ଟରେ ହେଉଛି ଏବଂ ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ କରାଯାଉଛି। ଏପରିକି ଅଭିଯୁକ୍ତକୁ ଗିରଫ କରାଯିବା ପରେ ଯଦି ତା ଫୋନ୍ରୁ କିଛି ଭିଡ଼ିଓ ବା ବ୍ରାଉଜିଂ ହିଷ୍ଟ୍ରି ନ ମିଳୁଛି, ତେବେ ପୁଲିସ ପୂର୍ବରୁ ପାଇଥିବା ବୈଷୟିକ ତଥ୍ୟ ଓ ଭିଡ଼ିଓକୁ ପ୍ରମାଣ ଆଧାରରେ କୋର୍ଟରେ ଉପସ୍ଥାପନ କରୁଛି। ଦେଖିବା ପରବର୍ତ୍ତୀ ଖବର। ଆୟୁଷ ଡାକ୍ତର କେବଳ ଆୟୁର୍ବେଦିକ ଔଷଧ ହିଁ ଲେଖିପାରିବେ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଏକ ପାଇଲଟ ପ୍ରୋଗ୍ରାମ ଭାବରେ ଆରମ୍ଭ କରାଯିବ। ପରବର୍ତ୍ତୀ ସମୟରେ ଏହାର ସଫଳତାକୁ ଅନୁଧ୍ୟାନ କରାଯାଇ ସମଗ୍ର ରାଜ୍ୟରେ ଏହାର ସମ୍ପ୍ରସାରଣ କରାଯିବ। ଡିଜିଟାଲ ମିଶନ ଦ୍ୱାରା ଅଧିକାଂଶ ସ୍ୱାସ୍ଥ୍ୟ ସେବାକୁ ଯଥା ଆପଏଣ୍ଟମେଣ୍ଟ, ବୁକିଂ, ରେଫରାଲ ଓ ଫଲୋଅପ୍ ବ୍ୟବସ୍ଥା ଇତ୍ୟାଦି ସମସ୍ତ କାର୍ଯ୍ୟ ଡିଜିଟାଲ ମାଧ୍ୟମରେ କରାଯିବ। ଏହାଦ୍ୱାରା ରୋଗୀମାନଙ୍କ ପ୍ରତୀକ୍ଷା ସମୟ କମିବ ଏବଂ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ସର୍ବୋତ୍ତମ ବ୍ୟବହାର ହୋଇପାରିବ। ଏହି ସହିତ ଡାକ୍ତରମାନଙ୍କର ଦକ୍ଷତା ମଧ୍ୟ ବୃଦ୍ଧି ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ପାଠ୍ୟକ୍ରମ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଡାକ୍ତରମାନେ ପ୍ରାକ୍ଟିକାଲ ଓ କ୍ଲିନିକାଲ ଟ୍ରେନିଂ ପାଇ ସ୍ପେଶାଲାଇଜେସନ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆସୁଛି ବଡ଼ ଲଘୁଚାପ, ହେବ ପ୍ରବଳ ବର୍ଷା ଓ ପବନ। ଚଳିତ ଶୀତ ଋତୁରେ ସୃଷ୍ଟି ହୋଇଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇଛି। ଆଜି ସକାଳ 5ଟା 30ରେ ସମାନ ଅଞ୍ଚଳରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ସମେତ ଦକ୍ଷିଣ ଭାରତର ଏକାଧିକ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି ରଖିଛି। ଅନ୍ୟପକ୍ଷରେ ଅନେକ ରାଜ୍ୟରେ ଥଣ୍ଡା ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରଭାବରେ ମଧ୍ୟ ଏବେ ଓଡ଼ିଶାରେ ମଧ୍ୟ ଥଣ୍ଡା ବଢ଼ି ଚାଲିଛି। ଏବେ ଦେଶରେ ପାଣିପାଗ ବଦଳିଛି। ଏପରି ପରିସ୍ଥିତିରେ ନୂତନ ବର୍ଷ ପାଇଁ ଭାରତ ପାଣିପାଗ ବିଭାଗ ବା ଆଇଏମ୍ଡି ଆଗାମୀ 48ରୁ 72 ଘଣ୍ଟା ପାଇଁ ଅନେକ ରାଜ୍ୟରେ ପ୍ରବଳ ବର୍ଷାର ସତର୍କତା ଜାରି କରିଛି। ପାଣିପାଗ ବିଭାଗ ଅନୁସାରେ ଆସନ୍ତା 10ରୁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାକୁ ଭିଜାଇବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ବଳୟ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଦେଖିବା ଆଜିର ଶେଷ ଖବର। ରେଲୱେରେ ଆସିଲା ବଡ଼ ନିଯୁକ୍ତି ସୁଯୋଗ। ରେଲୱେ ଚାକିରି ଅପେକ୍ଷାରେ ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ରେଲୱେ ନିଯୁକ୍ତି ବୋର୍ଡରେ ଗ୍ରୁପ୍ ଡିର ଲେଭେଲ 1 ପଦବୀ ପାଇଁ ବମ୍ପର ନିଯୁକ୍ତିର ପ୍ରସ୍ତୁତି ସମାପ୍ତ ହୋଇଛି। ଏହି ନିଯୁକ୍ତି ପାଇଁ 22,000 ପଦବୀ ଖାଲି ପଡ଼ିଛି। ଆଗ୍ରହୀ ପ୍ରାର୍ଥୀ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଏହି ନିଯୁକ୍ତି ପାଇଁ 22,000 ପଦବୀ ତ ଖାଲି ରହିଛି। ଏହି ନିଯୁକ୍ତି ପାଇଁ ପଏଣ୍ଟ ସ୍କାନ୍ ଆସିଷ୍ଟାଣ୍ଟ ଏବଂ ଟ୍ରାକ୍ ମ୍ୟାନେଜମେଣ୍ଟ ଗ୍ରେଡ୍ 4 ଭଳି ପଦବୀ ରହିଛି। ଏହା ବ୍ୟତୀତ ଗ୍ରୁପ୍ ଡିର ଲେଭେଲ୍ 1 ପଦବୀ ପାଇଁ ଇଞ୍ଜିନିୟର, ବୈଦ୍ୟୁତିକ ଯାନ୍ତ୍ରିକ ଏବଂ ଅନ୍ୟାନ୍ୟ ଟେକ୍ନିକ୍ ବିଭାଗରେ ମଧ୍ୟ ପୂରଣ କରାଯିବ ପଦବୀ। ତେବେ ଏହା ପାଇଁ ବୟସ ସୀମା ରହିଛି 18ରୁ 33 ବର୍ଷ। ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ଛାଡ଼ କରାଯିବ। ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ଛାଡ଼ କରାଯାଇଥିବା ବେଳେ ଏସ୍ସି ଏସ୍ଟିଙ୍କ ପାଇଁ 5 ବର୍ଷର ବୟସ ସୀମା ଛାଡ଼ କରାଯିବ। ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିବ ଦଶମ ଶ୍ରେଣୀରେ ପାସ୍। ଏହା ସହିତ ଆବେଦନକାରୀ ଆଇଟିଆଇ କିମ୍ବା ଏନ୍ଏସିର ସାର୍ଟିଫିକେଟ୍ ରଖିଥିବା ଆବଶ୍ୟକ। ଏହି ଶିକ୍ଷାଗତ ଯୋଗ୍ୟତା ଟେକ୍ନିକ୍ ବିଭାଗ ପାଇଁ ଲାଭଦାୟକ ବୋଲି ସାବ୍ୟସ୍ତ ହେବ। ରେଲୱେ ବୋର୍ଡ ସ୍ପଷ୍ଟ କରିଛି ଯେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ କରିଥିବା ଉଚିତ, ଯାହାଦ୍ୱାରା ସର୍ବାଧିକ ପ୍ରାର୍ଥୀମାନେ ଏହି ନିଯୁକ୍ତିରେ ସାମିଲ ହୋଇପାରିବେ।
ତେବେ ଏହି ଦରମା ଆପଣମାନଙ୍କ ପାଇଁ ଗ୍ରୁପ୍ ଡି ଲେଭେଲ୍ 1 ହିସାବରେ ଆପଣମାନଙ୍କୁ ମିଳିବ। ଏହା ବ୍ୟତୀତ ମହଙ୍ଗା ଭତ୍ତା, ଘର ଭଡ଼ା ଏବଂ ରେଲୱେର ଅନ୍ୟାନ୍ୟ ଭତ୍ତା ମଧ୍ୟ ଆପଣମାନଙ୍କୁ ମିଳିଯିବ। ସର୍ବପ୍ରଥମେ ପ୍ରାର୍ଥୀମାନେ, ଇଚ୍ଛୁକ ପ୍ରାର୍ଥୀମାନେ ନିଜର କମ୍ପ୍ୟୁଟର ଆଧାରିତ ପରୀକ୍ଷା ବା ସିବିଟି ଦେବାକୁ ପଡ଼ିବ ସିଲେକ୍ସନ୍ ହେବା ପାଇଁ। ଏହାପରେ ସଫଳ ପ୍ରାର୍ଥୀଙ୍କର ଫିଜିକାଲ ଦକ୍ଷତା ବା ପିଇଟି ପାଇଁ ଡକାଯିବ। ଏହି ପର୍ଯ୍ୟାୟରେ ସେମାନଙ୍କର ଶାରୀରିକ ସୁସ୍ଥତା ମୂଲ୍ୟାଙ୍କନ କରାଯିବ। ପେଟ୍ ପାସ୍ କରୁଥିବା ପ୍ରାର୍ଥୀଙ୍କର ଡକ୍ୟୁମେଣ୍ଟ ମଧ୍ୟ ଯାଞ୍ଚ କରାଯିବ। ଶେଷରେ ଏକ ଡାକ୍ତରୀ ପରୀକ୍ଷା କରାଯିବ। ସମସ୍ତ ପର୍ଯ୍ୟାୟର ସଫଳ ହୋଇଥିବା ପ୍ରାର୍ଥୀମାନଙ୍କୁ ଶେଷରେ ଚୟନ ବା ସିଲେକ୍ସନ୍ କରାଯିବ। ତେବେ ଏହା ପାଇଁ ଆପଣମାନେ ଆବେଦନ ଶୁଳ୍କ 500 ଟଙ୍କା ଦେବେ। ଯେଉଁମାନେ ରହିଛନ୍ତି ଆମର ସିବିଟିରେ ଉପସ୍ଥିତ ହୁଅନ୍ତି, ସେମାନେ 400 ଟଙ୍କା ଫେରସ୍ତ କରାଯିବ ଏବଂ ଏସ୍ସି, ଏସ୍ଟି, ମହିଳା, ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 250 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ଏଥିରେ ଆପ୍ଲାଏ କରିବା ପାଇଁ ଆପଣମାନେ ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍କୁ ଯାଇ ନୂଆ ରେଜିଷ୍ଟ୍ରେସନ କରନ୍ତୁ କିମ୍ବା ଅନଲାଇନରେ ଆବେଦନ କରିବା ପାଇଁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ପରେ ଆବଶ୍ୟକୀୟ ସୂଚନା ଦେଇ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ ଏବଂ ଶେଷରେ ଆବେଦନ ଶୁଳ୍କ ଦେଇ ଫର୍ମକୁ ସବମିଟ୍ କରିଦିଅନ୍ତୁ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।